ପୁଣି ମଞ୍ଚରେ ମାତିଲେ ସାହୁ ଭାଉଜ। ଲୋକେ ପଚାରୁଛନ୍ତି, କେଉଁଠି ଲୁଚିଲେ ଆଇନ ମନ୍ତ୍ରୀ? ମୋହନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ସାହୁ ଭାଉଜ। ଭାଗ୍ୟଶ୍ରୀ କହିଲେ, ସରକାର ମନା କଲେ ବି ତାଳି ବାଜିଲେ ଖୋଲି ଦେଖେଇ ଦେବି। ଉଲଗ୍ନ ସୁନ୍ଦରୀ କଳଙ୍କିତ ଉର୍ବଶୀଙ୍କ ଉନ୍ମାଦ ପାଇଁ ନଷ୍ଟ ହେଉଛନ୍ତି ଯୁବପିଢ଼ି। ମଞ୍ଚରେ ଅଶ୍ଳୀଳ ନୃତ୍ୟ ପାଇଁ ସଙ୍କଟରେ ଓଡ଼ିଆ ଅସ୍ମିତା। ଯାତ୍ରା ପେଣ୍ଡାଲରେ କେବେ ବ୍ୟାନ୍ ହେବ କପଡ଼ା ଖୋଲା ନାଚ? ମଞ୍ଚ ଉପରେ ମୋହନଙ୍କ ଉପରେ କଳା ବୋଳି ଦେଲେ ସାହୁ ଭାଉଜ। ଆଇନ ମନ୍ତ୍ରୀଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରି କହିଲେ, ମୁଁ ଖୋଲିବି ଡ୍ରେସ୍। ଭାଉଜ ନାଁକୁ ଅପମାନିତ କରୁଛନ୍ତି ଭାଗ୍ୟଶ୍ରୀ। ଓଡ଼ିଆ ଅସ୍ମିତାକୁ ଦାଣ୍ଡରେ ନିଲାମ କରୁଥିବା ଆଇଟମ୍ ଗାର୍ଲ ଉପରେ ପାଉନି କି ମୋହନଙ୍କ କମାଣ୍ଡ? ରାଜ୍ୟରେ ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲାଗିବା ନେଇ ସରକାର ଘୋଷଣା କରିବା ପରେ ବି ଉତ୍ପାତ ହେଉଛନ୍ତି କଥାକଥିତ ଆଇଟମ୍ ଗର୍ଲମାନେ। ଏବେ ରାଜ୍ୟକୁ ପରିଚିତ ଆଇଟମ୍ ଗାର୍ଲ ନିଶା ମହାରଣା, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀଙ୍କ ଭିତରେ ଘମାଘୋଟ ଗୋହି ଖୋଳାଖୋଳି ସାଙ୍ଗକୁ ସରକାରଙ୍କୁ ବଦନାମ କରିବା ପାଇଁ ଚାଲିଛି ପ୍ରତିଯୋଗିତା। ସରକାରଙ୍କ ନିଷ୍ପତ୍ତିକୁ ଷ୍ଟେଜରେ ଚ୍ୟାଲେଞ୍ଜ କରିଛନ୍ତି ସାହୁ ଭାଉଜ। ବିବାଦ ଭିତରେ ଖୋଲା ଖୋଲି ଦର୍ଶକଙ୍କୁ ପଚାରୁଛନ୍ତି, ମୁଁ ବ୍ୟାନ୍ ହୁଏ ଚାହୁଁଛନ୍ତି କି? ଯୁଆଡ଼େ ତାଳି ବାଜିବ ସିଆଡ଼େ ଖୋଲିଦେବି କହିଲେ। ଖାଲି କଥାରେ କହିଲେ ନାହିଁ, ସରକାରଙ୍କୁ ଖାତିରି ନ କରି ଓଢ଼ଣୀ ଉଡ଼େଇ ଛାତି ଦେଖାଇ ନାଚିଲେ ସାହୁ ଭାଉଜ। ସାହୁ ଭାଉଜଙ୍କ ଏଭଳି କଥା ଶୁଣି ରାଗରେ ଜର୍ଜର ହେଉଛନ୍ତି ଗୁରୁଜନ। କୁଆଡ଼େ ଗଲେ ମୋହନ ଆଉ ଆଇନ ମନ୍ତ୍ରୀ ବୋଲି ଲୋକେ ପ୍ରଶ୍ନ ଉଠେଇଲେଣି। ଏଭଳି ଉଦ୍ଧତ ଆଇଟମ୍ ଗାର୍ଲଙ୍କ ପାଇଁ ମୋହନଙ୍କ କାତ ପାଉନି କି, ଏମିତି ବି ଲୋକେ ପ୍ରଶ୍ନ କଲେଣି। ଓଡ଼ିଆ ଅସ୍ମିତା ସୁରକ୍ଷା କରୁଥିବା ସରକାରଙ୍କ ଆଖିରେ ଏବେ କ'ଣ ପଟି ବନ୍ଧା ହୋଇଛି କି? ଖାଲି ସେତିକି ନୁହେଁ, ନିଜ ପରିଚୟ ନ ଦେଇ ନିଜକୁ ସାହୁ ଭାଉଜ କହୁଥିବା ଭାଗ୍ୟଶ୍ରୀଙ୍କ ଉପରେ ଗାଁ ଗାଁରେ ମହିଳା ମଧ୍ୟ ରାଗିଲେଣି। ଭାଉଜ ନାଁକୁ ଭାଗ୍ୟଶ୍ରୀ ଅତି କଳଙ୍କିତ କରୁଛନ୍ତି। ତେବେ କେବଳ ଭାଗ୍ୟଶ୍ରୀ ନୁହନ୍ତି, ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ ମଧ୍ୟ ମୋହନ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଆମେ ଆଇଟମ୍ ଡ୍ୟାନ୍ସ କରିବୁ ବୋଲି ଖୋଲା ଖୋଲି ମିଡିଆ ଆଗରେ କହୁଛନ୍ତି ରାଣୀ ପ୍ରିୟଦର୍ଶିନୀ। କେବଳ ସରକାରଙ୍କ ନିଷ୍ପତ୍ତିକୁ ନୁହେଁ, ଓଡ଼ିଆ ଅସ୍ମିତାକୁ ବେଖାତିର କରିଛନ୍ତି ଏହି ଆଇଟମ୍ ଗାର୍ଲମାନେ। ଯୁବ ଦର୍ଶକଙ୍କୁ ହାତ କରି ଏମାନେ ମୋହନଙ୍କ ପାଇଁ ବିପଦ ସୃଷ୍ଟି କରିଛନ୍ତି। ଓଡ଼ିଆ ସଂସ୍କୃତିକୁ ନିଲାମ କରିବାକୁ ବସିଲେଣି ଏମାନେ। ତେବେ ଏଭଳି ଦୁଃସାହସ କରୁଥିବା ଆଇଟମ୍ ଗାର୍ଲମାନଙ୍କ ଉପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାକୁ ଦେଖିବାକୁ ଅପେକ୍ଷା କରିଛନ୍ତି 4.5 କୋଟି ଓଡ଼ିଆ। ସାରା ଓଡ଼ିଶା ଏବେ ଚାହିଁ ବସିଛନ୍ତି ମୋହନଙ୍କ ନିଷ୍ପତ୍ତିକୁ। ଆଉ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।